Welcome to my channel Disha Adisha channel. ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଡେରି ନ କରିକି ଆଜିର ନୂଆ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଆଜି କିଛି ମୋର ପୁରୁଣା ମେମୋରି ମୁଁ ଆପଣଙ୍କ ସହିତ ସେୟାର କରିବି। କିଛି ମେମୋରି ସେମିତି ମୋ ପାଖରେ ଥିଲା, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖକୁ ଆଣୁଛି। ଆଉ ଡେରି ନ କରିକି ଚାଲନ୍ତୁ, ସେ ମେମୋରି ମୁଁ ସେୟାର କରୁଛି। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ସାରିବେଣି ସେଗୁଡ଼ା କ'ଣ, କିନ୍ତୁ ଚାଲନ୍ତୁ ଏବେ ଭିତରକୁ ଯାଇକି ଦେଖନ୍ତୁ। ନିହାତି ଭାବରେ ବୋଧେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନ କରିକି ସେ ଭିଡ଼ିଓଟି ଆପଣ ଦେଖି ନିଅନ୍ତୁ।
ପାଞ୍ଚ ଜଣ ଧର, 5 ଟଙ୍କା। ଦେଇ ଆସୁ, ଦେଇଦିଅ, ଦେଇଦିଅ। ଏଇ
ଭାଙ୍ଗ ନାଇଁ, ଭାଙ୍ଗ ନାଇଁ, ଭାଙ୍ଗ ନାଇଁ ଦିଦି, ଭାଙ୍ଗନ୍ତୁନି।
କଷା ପାଣିଟା ଢାଳି ଦିଅ।
ଏଇବାଡ଼ା ଆସୁନୁ।
ସମସ୍ତେ ଟିକେ ଟିକେ ଦେଇଦିଅ। ତାଙ୍କର କିଏ ସବୁ ଆଣିଛନ୍ତି, ସମସ୍ତେ ଦିଅ।
ବସିଛି।
ଏଇଟା ମା, ଏଇଟା ଦିଅ।
ସାମ୍ନାକୁ ସାମ୍ନାକୁ ମତେ ଟିକେ ଦେଖାଉନାହାନ୍ତି, ଦେଲା ପାଟି କରୁଛୁ ଯା। ଇଏ ମୋ ମାଇଁ।
ଟିକେ ବାଜିଲା ବାଛିକି ଦେଇଦିଅ। ସେ ପକୁଡ଼ି ଗୋଟେ ଦେଇଦିଅ, କୁଟୁକୁ ଦେ।
ଏ ଫୁଲଟା ଉପରେ ଏ ଫୁଲଟା।
ମିତିଲି ଦେ।
ଗୀତା ଦେଲୁ?
ମିତିଲି ଦେ। ମିତିଲି ଦେ। ଆଉ କିଏ ରହିଲା ଟିକେ ଦେଖ।
ଏଇ।
ହେଇଠି।
ସେଠୁ ଆଉ କିଏ ରହିଲା?
ଭଲ ଭାବରେ ଆମେ ସବୁ ସେଲିବ୍ରେସନ୍ କରିଛୁ। ସେସବୁ ମୋମେଣ୍ଟକୁ ମୁଁ କରିଛି, କାହିଁକି ଆପଣ ତ ଦେଖିକି ଜାଣିପାରୁଥିବେ। ସେଠି ଏମିତି ଭଲ ଗେଟଅପ୍ରେ ମୁଁ ଥିଲି। ଗେଟଅପ୍ ମତଲବ ବାହାଘର ଓଢ଼ଣା ପକା ହେଇଥିଲା। ତାପରେ ଆମ ଘରୁ ଯେଉଁ ନୂଆ ଶାଢ଼ୀ ଆସିଥିଲା, ସେ ଶାଢ଼ୀଟା ପିନ୍ଧନ୍ତି। ତ ସାଦଖିଆରେ ସେଇ ଶାଢ଼ୀ ପିନ୍ଧିଥିଲି। ବହୁତ ସାରା ସାଦଖିଆ ହେଉଥିଲା, ଆପଣମାନେ ତ ଦେଖିଲେ। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କାହା କାହାଙ୍କ ସାଇଡ଼୍ରେ ଏମିତି ଷ୍ଟାଇଲ୍ର ସବୁ ସାଦ ଖିଆ ହେଉଛି, ସେମାନେ ବି ମୋତେ କମେଣ୍ଟ କରିକି ଜଣାଇବେ କି କେଉଁ ଷ୍ଟାଇଲ୍ରେ ଆପଣଙ୍କ ଆଡ଼େ କେମିତି କ'ଣ କରାହୁଏ। ତ ଭାବିଲି ଆଜି କିଛି ନୂଆ କରିବି, ସେଥିପାଇଁ କି ଆପଣଙ୍କୁ ମୋ ପୁରୁଣା ମେମୋରି ପାଖକୁ ନେଇଗଲି। ମୋତେ ବି ଦେଖିକି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ପୁଣି ବହୁତ ସାରା ଏବେ କାମ ଅଛି। ଦେଖନ୍ତୁ, କେତେ ସାରା ଡ୍ରେସ୍ ପଡ଼ିଛି। ସବୁ ହଜବେଣ୍ଡଙ୍କର ପଡ଼ିଛି, ଧନର ପଡ଼ିଛି, ମୋର ବି ପଡ଼ିଛି। ସବୁ ମୁଁ ସଜାଡ଼ି ସୁଜାଡ଼ି ରଖିବି। ଆଉ କିଛିଟା ଜିନିଷ ଆଇରନ୍ କରିବାର ଅଛି ହଜବେଣ୍ଡଙ୍କର, ତାକୁ ବି ଯାଉଛି ଯିବି ଏବେ ଆଇରନ୍ କରିନେବି। ରୋଷେଇ ତ କିଛି କିଛି ସରିଛି, ଆଉ କିଛି କିଛି ଅଛି। ମୋ ବେବି ବି ଶୋଇପଡ଼ିଛି, ଦେଖିଦିଅନ୍ତୁ ଟିକେ, ଏଠି ଶୋଇପଡ଼ିଛି ଧନଟା। ତ ଧନ ଶୋଇଛି। ତ ମୋର ବହୁତ ସାରା ବି କାମ ଅଛି। ମୁଁ ଗୋଟେ ଗୋଟେ କାମ ଧୀରେ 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 ସାରୁଛି। ତା ଭିତରେ ବି ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ କରିକି ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରେ ଆଣ୍ଡ ମୋତେ ବି କିଛି ଭଲ ଲାଗିବ, ସେଥିଲାଗି ମୁଁ କିଛି ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ମୁଁ ଏବେ ସୋଫାଟା କିନା କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ଆସିକି ପୁଣି କଥା ହେବି। ତା ଗାଡ଼ି ବି କେମିତି କ'ଣ ରଖିଛି। ଏଇଠି ଗୋଟେ ଗାଡ଼ି, ଏଇଠି ଗୋଟେ ଗାଡ଼ି ପକେଇଛି। ଏଇଠି ତା ଆଣ୍ଟି ଯେଉଁ ଗାଡ଼ି ଦେଇଥିଲେ, ଆପଣମାନେ ଢେର ସାରା ଭଲ ପାଇବା ଥିଲେ ସେ ଭିଡ଼ିଓକୁ। ଆଉ ଏଇଟା ତା ଦୁଇଟା ଯାକ ଗାଡ଼ି ଏଇଠି ପକେଇଛି। ତା ବହିପତ୍ର ସବୁ ତଳେ ପକେଇ ଦେଇକି ଯାଇଛି। ଦେଖନ୍ତୁ, ସବୁ ତଳେ ପକେଇ ଦେଇକି ଯାଇଛି ବହି।
ଏସବୁ ବହିପତ୍ର ମୁଁ ସବୁ ସାଇଜ୍ କରି ରଖିବି। ଆହୁରି ବହୁତ ହି କାମ ଅଛି ମୋର ଏବେ ବି, ବହୁତ ସାରା କାମ କରିବାକୁ ପଡ଼ିବ, କାହିଁକିନା ଗୋଟେ ଗୋଟେ ଅଛି ସବୁ କାମ। ବାହାରେ ଡଷ୍ଟବିନ୍ଟା ରଖିଦେଇକି ଆସିଥିଲି, ସେ ନେବେ ବୋଲି। ଏବେ ଯିବି ଆଣିବି ଭାରି। ସେ ଡଷ୍ଟବିନ୍ଟା ଆଣିବାକୁ ପଡ଼ିବ। ଏତେ ଜୋରରେ ପବନ ଦେଉଛି, ବିଶ୍ୱାସ କରିବେନି, ମୁଁ ଜଷ୍ଟ ଟିକେ ବାହାରକୁ ପଳେଇ ଆସିଛି, ସେ କବାଟ ପୁରା ଠାଇଁକିରି ପଡ଼ିଯାଉଛି। ଏଇଟା ହେଉଛି ଡଷ୍ଟବିନ୍ର ବକେଟଟା। ବାହାରେ ଯେହେତୁ ଆଜି ମଣ୍ଡେ, ସେ ଜଲ୍ଦି ଆସିକି ନେଇଯାଉଛନ୍ତି। ଆଉ ସବୁଦିନ ଟିକେ ଲେଟ୍ରେ ଆସୁଛନ୍ତି, ଲଞ୍ଚ ପରେ ଆସିକି ନେଉଛନ୍ତି, କିନ୍ତୁ ମଣ୍ଡେ ଦିନ ଟିକେ ଜଲ୍ଦି ପଳେଇ ଆସୁଛନ୍ତି। 11ଟା 11:30 ବେଳକୁ ଆସିକି ସେ ନେଇଯାଉଛନ୍ତି। ତ ମୋତେ ସେଥିପାଇଁ କି ଜଲ୍ଦି ନେଇକି ବାହାରେ ରଖିବାକୁ ପଡ଼ୁଛି। ଦୁଇ ତିନି ଥର ଏମିତି ମୋର ମିସ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ମଣ୍ଡେ ତାଙ୍କୁ ଦେଇପାରିଲିନି, ମଣ୍ଡେ କିଛି ବି ବାହାରକୁ ପକାଇ ପାରିଲିନି ୱେଷ୍ଟ। ସେଥିପାଇଁ ମୁଁ ବୁଝିଲି। ତ ବୁଝି ସାରିଲା ପରେ ଜାଣିଲି କି ସେ ମଣ୍ଡେ ଦିନ ଜଲ୍ଦି ଆସୁଛନ୍ତି। ଆଉ ସବୁଦିନ ଯେହେତୁ ସଣ୍ଡେ ଛୁଟି ପଡ଼ିଯାଉଛି, ତ ସଣ୍ଡେରେ ଆସୁନାହାନ୍ତି, ମଣ୍ଡେ ଦିନ ଜଲ୍ଦି ପଳେଇ ଆସୁଛନ୍ତି। ତ ସେଥିଲାଗି ମୁଁ ଜଲ୍ଦି ବାହାରେ ରଖିଦେଉଛି। ଆଉ ତ ଘରୁ ୱେଷ୍ଟ କ୍ଲିନ୍ ହେଇଗଲା ତ ସମସ୍ତଙ୍କୁ ଭଲ ଲାଗେ। ତ ସବୁଯାକ ୱେଷ୍ଟ ମୋର କ୍ଲିନ୍ ହେଇଗଲା, ସେଥିପାଇଁ ମୋତେ ବି ଟିକେ ଶାନ୍ତି ଲାଗୁଛି। ଧନର ସବୁ ଜିନିଷ ସଜାଡ଼ିକି ରଖିଦେବା, ବହିପତ୍ର ମୋ ଝିଅର, ବହୁତ ହି ପାଠ ପଢ଼ୁଛି ମୋ ଧନ। ସବୁ ଯାକ ବହିପତ୍ର। ଆସିବ, ପୁଣି ବହିକୁ ଧରିବ, ପୁଣି ଖେଳିବ, ପୁଣି କହିବ ମୋ ବହି, ପୁଣି ଏପଟ ସେପଟ କରିକି ଚାରିଆଡ଼େ ପକେଇବ, ପୁଣି ଖୋଜିବ କୁଆଡ଼େ ଗଲା, କୁଆଡ଼େ ଗଲା। ଏଥିରୁ ବହୁତ ଗୁଡ଼ିଏ ଜିନିଷ ସେ ଜାଣିଗଲାଣି। ଆପଲ୍, ବ୍ୟାଟ୍, ବଲ୍, ବହୁତ ସାରା ଜିନିଷ ସେଥିରୁ ଶିଖିଗଲାଣି। ବହି ଏ ଫାଷ୍ଟ ଲାଇବ୍ରେରୀ ବହି ବହୁତ କାମ ଦେଉଛି। ଛୋଟ ଛୁଆ ଯଦି ଆପଣଙ୍କ ଘରେ ବି ଅଛନ୍ତି, ତ ଏମିତି ଗୋଟେ ସେଟ୍ କିଣି ଆଣନ୍ତୁ। ଏଇଟା ଆମର ଆମାଜନରୁ କିଣିଥିଲୁ। ଏଇଟା ମାଇ ଫାଷ୍ଟ ଲାଇବ୍ରେରୀ, ଦେଖନ୍ତୁ ସିଧା, ହଁ, ସିଧା ଅଛି। ତ ଏମିତି ଗୋଟେ କିଣିନେଲେ ଛୁଆ ତ, ଆମେ ତ ଛୁଆଙ୍କୁ ଏବେ ଟ୍ୟୁସନ୍ କି ସ୍କୁଲ ପଠେଇବାନି, ସେମାନେ ତ ପ୍ରଥମେ ଘରୁ କିଛି ଶିଖିବେ। ତ ଘରୁ ଶିଖିବା ପାଇଁ ପ୍ରଥମେ ସେମାନେ ଦେଖି ଦେଖି ଶିଖିବେ। ତ ଆମେ ଏମିତି ଦେଖି ଦେଖି ତାକୁ କହି କହି ବହୁତ ଜିନିଷ ଶିଖେଇ ପାରିବା। ତ ସେଥିପାଇଁ ଛୋଟ ପିଲାଙ୍କ ପାଇଁ ଏଇଟା ରହିବା ନିହାତି ଦରକାର। ମୁଁ ଦୁଇ ତିନିଟା ଭିଡ଼ିଓରେ ବି ଆପଣମାନଙ୍କୁ କିଛି କିଛି ଏ ବିଷୟରେ କହିଛି। ପୁଣି ସିରିୟସଲି କହୁଛି, ଏସବୁ ଛୋଟ ଛୁଆ ଯାହା ଘରେ ଅଛନ୍ତି, ଏମିତି ଏମିତି ରଖନ୍ତୁ ଗୋଟେ ଗୋଟେ ବହି। ମାଇ ଫାଷ୍ଟ ଲାଇବ୍ରେରୀରେ ସବୁ ଅଛି, ABCD ଅଛି, ନମ୍ବର୍ସ ଅଛି, କଲର୍ସ ଅଛି, ୱାଇଲ୍ଡ ଆନିମଲ୍ ଅଛି, ବାର୍ଡ଼ସ୍, ଫ୍ରୁଟ୍ସ, ଭେଜିଟେବୁଲ୍ ସବୁ ଅଛି। ଆଉ ଛୋଟ ଛୁଆ ତ ଫାଷ୍ଟ ଦେଖି ଦେଖି ଶିଖନ୍ତି, ଯେମିତି ସେମାନେ ସବୁ ଶିଖିଯିବେ। ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ସମସ୍ତେ ଶିଖନ୍ତୁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୋର ତ ଢେର ସାରା ବହୁତ ସାରା କାମ ଅଛି, ମୁଁ ଯିବି ସବୁ କାମ ସାରିବି ଧନ ଉଠିବା ପୂର୍ବରୁ। ଯେହେତୁ ତା ଦେହ ଭଲ ନାହିଁ, ତ ସେ ଉଠିଲା ପରେ ମୁଁ କିଛିଟା କରିଦେଇଥିଲେ ସେ ଏବେ ଖାଇ ନେବ। ତ ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।